2 ଦିନ ହେଲାଣି ସାର୍, ଯେହେତୁ ଆମର ଷ୍ଟ୍ରାଇକ୍ ଚାଲିଛି, 12 ତାରିଖରୁ ଆମେ ଡେଲିଭରି କରିପାରୁନୁ। ଆଉ ବ୍ରାଞ୍ଚ ଅଫିସ୍ ଯେହେତୁ ଆମେ ବନ୍ଦ କରିଛୁ, ଆଉ ତିନି ଜଣ ଆମେ ଷ୍ଟାଫ୍ ଅଛୁ। ପ୍ରତି ବିଓରେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ବିଓ ଅଛି, ଡବଲ୍ ହ୍ୟାଣ୍ଡେଡ଼ ବିଓ ଅଛି। ଆଉ ଆମ ବିଓରେ ତିନି ଜଣ ଷ୍ଟାଫ୍ ଅଛନ୍ତି। ଆମେ ତିନି ଜଣ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛୁ।
ଆଚ୍ଛା, ସାଧାରଣ କଥାରେ ବୁଝିଲେ କ'ଣ ପ୍ରଭାବ ପଡ଼ିବ ଆପଣ ଯଦି କାମ ବନ୍ଦ କରିଦେଲେ?
କାମ ବନ୍ଦ କରିଦେଲେ ସାର୍, ପ୍ରଭାବ ଏଇଆ ପଡ଼ିବ, ଆମେ ସର୍ବଭାରତୀୟ ସ୍ତରରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଡାକସେବକ ଅଛୁ। ଆମେ ଯଦି କାମ କରିବୁନି, ଆମର ଭାରତବର୍ଷରେ ସର୍ବାଧିକ ଜନସଂଖ୍ୟା ଆପଣ ଜାଣିଛନ୍ତି ଗ୍ରାମାଞ୍ଚଳରେ ରହୁଛନ୍ତି। ତେଣୁ ଗ୍ରାମାଞ୍ଚଳର ଯେହେତୁ ଜନସଂଖ୍ୟା ଅଧିକ, ଗ୍ରାମାଞ୍ଚଳର ଟ୍ରାଞ୍ଜାକ୍ସନ୍ସ ଆଉ ଚିଠି ସଂଖ୍ୟା ମଧ୍ୟ ନିହାତି ଅଧିକ ରହିବା କଥା। ଏବଂ ସେମାନେ ଯେହେତୁ ଅଶିକ୍ଷିତ ଆଉ ବହୁତ ଗୁଡ଼ାକ ଲୋକ ଯେଉଁମାନେ କି ଡିପେଣ୍ଡେଣ୍ଟ ଅଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ ଆଉ ଯାଇ ଆସି ପାରୁନାହାନ୍ତି, ସେମାନଙ୍କୁ ଆମେ door step delivery ଆଉ ଡୋର୍ ଷ୍ଟେପ୍ ସେବା, ଯେମିତିକି ଟ୍ରାଞ୍ଜାକ୍ସନ୍ ହେଉଛି, ୱିଡ୍ରାଲ୍, ଡିପୋଜିଟ୍, ଏସବୁ ଜିନିଷ ଡୋର୍ ଷ୍ଟେପ୍ରେ ବି ହେଉଛି। ତ ସେଇଟା ତାଙ୍କୁ ସୁବିଧା ହେଇଯାଏ। ବର୍ତ୍ତମାନ ଏଇ ଷ୍ଟ୍ରାଇକ୍ ହେବା ଫଳରେ ଡୋର୍ ଷ୍ଟେପ୍ର କାମ ହେଇପାରିବନି ତାଙ୍କୁ।
ଗ୍ରାମାଞ୍ଚଳରେ ଚିଠି ଲେନଦେନ, ପଇସା ଲେନଦେନ ବନ୍ଦ।
ବନ୍ଦ। ଯେହେତୁ ବନ୍ଦ ହେଇଛି, ତ ସେମାନେ ଯଦି ସବ୍ ପୋଷ୍ଟ ଅଫିସ୍ ଉପରେ ବି ନିର୍ଭରଶୀଳ ହେବେ, ସେଇଟା ଆଜ୍ଞା ଅସମ୍ଭବ। କାହିଁକିନା ସେମାନେ ଆସିବା ପାଇଁ ମିନିମମ୍ଟା ତାଙ୍କୁ 20 କିଲୋମିଟରରୁ 30 କିଲୋମିଟର ପ୍ଲସ୍ ରହିବ, ଆଉ ଯେଉଁଟାକି ସାଧାରଣ ଲୋକଟେ ଆସିପାରିବନି। ଯେମିତି ମହିଳା ହେଲେ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ହେଲେ, କଲେଜ ପଢ଼ୁଆ ପିଲାମାନେ, ସେମାନେ ବି ପ୍ରିଫର୍ କରିବେନି ଏତେ ଦୂର ଆସିକି ଟ୍ରାଞ୍ଜାକ୍ସନ୍ କରିବାକୁ। ତେଣୁ ନିହାତି ଭାବରେ ଏଇ ଧର୍ମଘଟର ମୂଳ ଲକ୍ଷ୍ୟ ହେଉଛି କାହାକୁ ହଇରାଣ କରିବା ନୁହଁ, କିନ୍ତୁ ଯେହେତୁ ନିଜ ଦାବିକୁ ଉପସ୍ଥାପନ କରିବା ଆଉ ସମସ୍ତଙ୍କ ପାଖରେ ରଖିବା।
କେତେ ଚିଠି ଆପଣ ପ୍ରତିଦିନ ନିଅନ୍ତି ଆଉ କେତେ ଚିଠି ପଡ଼ିକି ରହିଛି ଏଠି?
ଆଜ୍ଞା, ସେମିତି କହିବାକୁ ଗଲେ ତ ଆଜ୍ଞା, ହାରାହାରି ଭାବରେ ପ୍ରତିଦିନର ଚିଠି, ମୁଁ ମୋ ଅଫିସ୍ କଥା କହୁଛି, ଭୁବନେଶ୍ୱର ଉପରେ ବାହାରେ ଏଇଟା ପେରିଫେରିଆଲ ଏରିଆ, 40+ ଚିଠି ପ୍ରତିଦିନ।
ଆନୁମାନିକ।
ଆଉ ଯେତେବେଳେ ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼ ଆସିବାର ସମୟ ଥାଏ, ସେତେବେଳେ 80+ ହେଇଯାଏ। ଗୋଟିଏ ଲୋକ ଯିଏକି ମେଲ୍ ଡେଲିଭରି, ମୋର ଦରମା ଆଜ୍ଞା 10,000, 10,000 ଟଙ୍କା। ତେଣୁ ସେଇ 10,000 ଟଙ୍କାରେ ଆମକୁ ବାଣ୍ଟିବା, ଆଜିକା ଡେଟ୍ରେ ଯେଉଁ ଦରଦାମ ଯେଉଁ ଭଳିଆ ବୃଦ୍ଧି ହେଇଛି, ସେ ପରିସ୍ଥିତିରେ ଆମେ ବାଣ୍ଟିବା ଆଉ ନିଜ ପେଟ ପୋଡ଼ା କରିବା, ଘର ଚଳେଇବା, ପ୍ଲସ୍ ଆଉ ଗାଡ଼ିରେ ତେଲ ବି ଅଛି, ଏସବୁ ଜିନିଷ ପାଇଁ ଆମକୁ କୌଣସି ଏକ୍ସଟ୍ରା ପଇସା କିଛି ମିଳୁନି ସାର୍। ଆଉ ଆମେ ସେଇ ପଇସାରେ ସମସ୍ତଙ୍କ ମନ ଧରିକି କାମ କରୁଛୁ। ତା ଉପରେ ପୁଣି ଟାର୍ଗେଟ୍ ବି ଆସୁଛି ଡିପାର୍ଟମେଣ୍ଟରେ ଯେ ଏତିକିଟା ଆକାଉଣ୍ଟ ଖୋଲ, ଏତିକିଟା ଆକାଉଣ୍ଟ ଖୋଲିଲେ ହିଁ ତୁମକୁ ନହେଲେ ଆକ୍ସନ୍ ନିଆଯିବ। ଏଇସବୁ ଜିନିଷ ବି ସାର୍ ଆମକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି।
ମୋ କଥା, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଯେତେ ଅଧୀନରେ ଯେତିକି ଚିଠି ନେଉଥିବେ, ତ ପାଖାପାଖି ଏଇନା ଏଇଠି ଶତାଧିକ ଚିଠି ପଡ଼ିଥିବ ଆପଣଙ୍କ ଅଞ୍ଚଳରେ?
ଶତାଧିକ ସାର୍, ନିହାତି ଶତାଧିକ। କାହିଁକିନା 2 ଦିନରେ ଆପଣ ହିସାବ କରନ୍ତୁ, ଯଦି ମୁଁ କହୁଛି ଏଇଟା ହେଉଛି ନିହାତି ଗୋଟେ ପିକ୍ ଟାଇମ୍, ଯେଉଁଠିକି ଆଧାର କାର୍ଡ଼ ବି ଆସିବ ଆଉ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଜିନିଷ ପ୍ରାୟତଃ ଆସେ। ଆଉ ବିଭିନ୍ନ ଗୁଡ଼ାକ ଲେଟର୍, କୋର୍ଟ ଲେଟର୍ ଯେମିତି ରହିଲା, ଏସବୁ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ। ଆଉ ସେ ସବୁ ଲେଟର୍ର ସଂଖ୍ୟା ନିହାତି 30+ ଥିବ ବୋଲି ମୁଁ ଅନୁମାନ କରୁଛି। ଆଉ ବାକି ଏଇସବୁ ହେଉଛି ରେଜିଷ୍ଟର୍ଡ଼ ଆର୍ଟିକେଲ୍ ଆଉ ସ୍ପିଡ଼ ପୋଷ୍ଟ, ତାକୁ ଛାଡ଼ିକି ଅର୍ଡ଼ିନାରୀ ମଧ୍ୟ ଅଛି। ତେଣୁ ଏସବୁ ଜିନିଷ ଯଦି ଆପଣ ଦେଖିବା, ନିହାତି ଶତାଧିକ ହେବ।